ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡେଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡେଟ୍ ଅପଲୋଡ଼ କରିବୁ, ଆପଣମାନଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥୀଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡେଟ୍। ତା ଆଗରୁ କହି ରଖିବି, ଡିସ୍କ୍ରିପ୍ସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ଗତ ଭିଡ଼ିଓରେ ମଧ୍ୟ କହିଥିଲୁ, I&PR department Odisha ତରଫରୁ ସରକାରୀ ଚାକିରିଆମାନଙ୍କ ନିମନ୍ତେ ରହିଛି ଖୁସି ଖବର। ଅବସର ଗ୍ରହଣ ପରେ ପେନ୍ସନ୍ ପାଇନଥିବା କର୍ମଚାରୀମାନେ ଏଣିକି ଜିଲ୍ଲା ସ୍ତର କାର୍ଯ୍ୟାଳୟରେ ପେନ୍ସନ୍ ଆବେଦନ କରିପାରିବେ। ଏଥି ନିମନ୍ତେ ସମସ୍ତ ସହଯୋଗ କରିବାକୁ ବିଭିନ୍ନ ବିଭାଗର ନିର୍ଦ୍ଦେଶକଙ୍କ ମାଧ୍ୟମରେ ସମ୍ପୃକ୍ତ ଜିଲ୍ଲାସ୍ତରୀୟ ମୁଖ୍ୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। PF ଖାତାଧାରୀଙ୍କୁ ହୋଇଯାଆନ୍ତୁ ଆଲର୍ଟ, EPFO ଜାରି କଲା ଏହି ଚେତାବନୀ। EPFO alert. EPFO ନିଜର ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲରେ ଲେଖିଛି ଯେ EPFO ଆକାଉଣ୍ଟଧାରୀମାନଙ୍କୁ ତାଙ୍କ ବ୍ୟକ୍ତିଗତ ବିବରଣୀ ପାଇଁ କେବେ ବି ପଚାରି ନଥାଏ, ଯେପରିକି ଆଧାର number, PAN number, UAN number, bank account ବିବରଣୀ ଏବଂ OTP। ଯଦି କେହି ଆପଣଙ୍କୁ କଲ୍ କରନ୍ତି କିମ୍ବା ସୋସିଆଲ ମିଡ଼ିଆରେ ଏପରି ନମ୍ବର ମାଗନ୍ତି, ତେବେ ଆପଣ ସାବଧାନ ହେବା ଉଚିତ ଏବଂ ଏହିପରି ବିବରଣୀ କାହା ସହିତ ସେୟାର ନ କରିବା ଉଚିତ। ଯଦି କର୍ମଚାରୀ ଭବିଷ୍ୟତ ନିଧି ସଂଗଠନ ଆକାଉଣ୍ଟ ଅଛି, ତେବେ ଆପଣଙ୍କ ପାଇଁ ଏକ ଜରୁରୀ ଖବର ଅଛି। କର୍ମଚାରୀମାନଙ୍କୁ ଭବିଷ୍ୟତ ନିଧି ସଂଗଠନ ବା EPFO ସମସ୍ତ ୟୁଜର୍ସଙ୍କ ପାଇଁ ଏକ ସତର୍କ ସୂଚନା ଜାରି କରିଛି। ଆପଣ ଭୁଲରେ ମଧ୍ୟ ଏହି ନମ୍ବର ବା ଡକ୍ୟୁମେଣ୍ଟ ଗୁଡ଼ିକୁ କାହା ସହିତ ସେୟାର କରନ୍ତୁ ନାହିଁ। EPFO ନିଜର ସମସ୍ତ ଆକାଉଣ୍ଟ ଧାରକମାନଙ୍କୁ ସତର୍କ କରାଯାଇ କହିଛି ଯେ ବ୍ୟକ୍ତିଗତ ବିବରଣୀ ଓ ନିର୍ଦ୍ଦିଷ୍ଟ ନମ୍ବର କାହା ସହିତ ସେୟାର ନ କରିବା ଉଚିତ। EPFO tweet କରି ଏ ବିଷୟରେ ମଧ୍ୟ ସୂଚନା ଦେଇଛି। କୋଳାକୋଳି ମହଙ୍ଗା ପଡ଼ିଲା, ପଦ୍ମପୁର ବିଇଓ ନିଲମ୍ବିତ। ପଦ୍ମପୁର ଉପନିର୍ବାଚନ ବେଳେ ରାଜନେତାଙ୍କ ସହ କୋଳାକୋଳି ଫଟୋ ସେୟାର କରିବା ବ୍ଲକର ଭାରପ୍ରାପ୍ତ ବିଇଓ କାଳୀଚରଣ ଦୁବେଙ୍କ ପାଇଁ ମହଙ୍ଗା ପଡ଼ିଛି। ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗରେ ତାଙ୍କୁ ନିଲମ୍ବନ କରାଯାଇଛି। ଶ୍ରୀ ଦୁବେ ବ୍ଲକର ପ୍ରଧାନ ଶିକ୍ଷକଙ୍କୁ ନେଇ ଥିବା ହ୍ୱାଟ୍ସଆପ୍ ଗ୍ରୁପରେ ଦୁଇଟି ଫଟୋ ସେୟାର କରିଥିଲେ। ଗୋଟିଏ ଫଟୋରେ ସେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଛିଡ଼ା ହୋଇଥିଲେ, ଅନ୍ୟଟିରେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ କୋଳାଇଥିଲେ। ଏହି ଦୁଇଟି ଫଟୋ ସାମାଜିକ ଗଣମାଧ୍ୟମରେ ବହୁଳ ପ୍ରସାରିତ ହୋଇଥିଲା। ବରଗଡ଼ ଜିଲ୍ଲାପାଳ ଏ ସମ୍ପର୍କରେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଜଣାଇଥିଲେ। ଏହାପରେ ମୁଖ୍ୟ ନିର୍ବାଚନ ଅଧିକାରୀ ଶ୍ରୀ ଦୁବେଙ୍କୁ ନିଲମ୍ବନ କରିବାକୁ ବରଗଡ଼ ଡିଓଙ୍କୁ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ତ ଲୋକସଭା ସଦନ ସମ୍ମୁଖରୁ ରହିଛି, ବିଧାନସଭା ସମ୍ମୁଖରୁ ଦେଖନ୍ତୁ, ଏ ରହିଛି ଆମର ଷ୍ଟିୟରିଂ କମିଟି ଆପ୍ରାଣ ଉଦ୍ୟମ ଚଲାଇଛି 6 ବର୍ଷ 6ଟି ଇନକ୍ରିମେଣ୍ଟ ସହିତ କେନ୍ଦ୍ରୀୟ ବେତନ ସହିତ ପୁରୁଣା ପେନ୍ସନ୍ ପାଇଁ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଖୁବ୍ ଶୀଘ୍ର ଆସିପାରେ ଗୁଡ୍ ନ୍ୟୁଜ୍। ଏପଟେ ଗଣଶିକ୍ଷା ସଚିବଙ୍କ ସହ ଆଲୋଚନା ପାଇଁ ମଧ୍ୟ ଅପେକ୍ଷାରତ। ତ ନିଶ୍ଚିତ ଭାବେ ଦେଖିପାରୁଛନ୍ତି ଏ ଫଟୋଚିତ୍ର ଗୁଡ଼ିକୁ, କେମିତି ସେମାନେ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି। ଆସିଲା ବଡ଼ ଅପଡେଟ୍। କରୋନା କାଳରେ ବକେୟା 18 ମାସର ମିଳିବନି ଡିଏ, ସ୍ପଷ୍ଟ କଲେ ସରକାର। ସରକାରୀ କର୍ମଚାରୀଙ୍କ ଲାଗି ଝଟକା। କେନ୍ଦ୍ର ଅର୍ଥ ମନ୍ତ୍ରଣାଳୟ ସରକାରୀ କର୍ମଚାରୀ ଓ ପେନ୍ସନରମାନଙ୍କୁ ସେମାନଙ୍କର 18 ମାସର ବକେୟା ମହଙ୍ଗା ଭତ୍ତା ଅର୍ଥାତ୍ ଡିଏ ଓ ଡିଆର୍ ମିଳିବ ନାହିଁ ବୋଲି ସ୍ପଷ୍ଟ କରିଦେଇଛନ୍ତି। କରୋନା କାଳରେ ସରକାରୀ କର୍ମଚାରୀଙ୍କୁ 6 ମାସିକ ଆଧାରରେ ଦିଆଯାଉଥିବା ଡିଏ ଓ ପେନ୍ସନରଙ୍କୁ ଦିଆଯାଉଥିବା ଡିଆର୍ ଅଟକାଇ ଦିଆଯାଇଥିଲା, ଯାହା କରୋନା କାଳ ପରେ କର୍ମଚାରୀଙ୍କୁ ସରକାର ପଇଠ କରିଦେବେ ବୋଲି ଆଶା କରାଯାଉଥିଲା। ତେବେ ରାଜ୍ୟସଭାରେ ଅର୍ଥ ରାଜ୍ୟମନ୍ତ୍ରୀ ପଙ୍କଜ ଚୌଧୁରୀ ଏବଂ ଏ ବାବଦରେ ସରକାର ନୀତି ସ୍ପଷ୍ଟ କରିଛନ୍ତି। ଉଲ୍ଲେଖଯୋଗ୍ୟ ଯେ ଦେଶରେ କରୋନା ଭାଇରସ ମହାମାରୀ ସଂକ୍ରମଣ କାଳରେ କେନ୍ଦ୍ର ସରକାର କର୍ମଚାରୀ ଓ ପେନ୍ସନରଙ୍କ 18 ମାସର ଅର୍ଥାତ୍ 1 ଜାନୁଆରୀ 2020ରୁ 30 ଜୁନ୍ 2021 ପର୍ଯ୍ୟନ୍ତ ଡିଏ ଓ ଡିଆର୍ ସ୍ଥଗିତ କରିଥିଲେ। ଏ ବାବଦରେ ଏପର୍ଯ୍ୟନ୍ତ ସରକାର କିଛି ସ୍ପଷ୍ଟ କରିନଥିବା ବେଳେ ରାଜ୍ୟସଭା ସାଂସଦ ନାରାୟଣ ଭାଇ ଜେ ରାଠବା କେନ୍ଦ୍ର ଅର୍ଥମନ୍ତ୍ରୀଙ୍କୁ ଏ ବାବଦରେ ଏକ ପ୍ରଶ୍ନ କରିଥିଲେ। ଏଥିରେ ସରକାରୀ କର୍ମଚାରୀଙ୍କ 18 ମାସର ବକେୟା ମହଙ୍ଗା ଭତ୍ତା ପ୍ରଦାନ ବିଷୟରେ କ'ଣ ବିଚାର କରୁଛନ୍ତି ବୋଲି ପଚାରିଥିଲେ। ଏ ବାବଦରେ ଅର୍ଥ ରାଜ୍ୟମନ୍ତ୍ରୀ ପଙ୍କଜ ଚୌଧୁରୀ ଗୃହରେ ଜବାବ ରଖିଛନ୍ତି। ସେ କହିଛନ୍ତି ଯେ ସରକାରୀ କର୍ମଚାରୀଙ୍କୁ ପେନ୍ସନଭୋଗୀଙ୍କ ଦେୟ 18 ମାସ ଡିଏ ଡିଆର୍ ବିକାଶ ସମ୍ବନ୍ଧରେ କୌଣସି ବିଭିନ୍ନ ଆବେଦନ ପ୍ରାପ୍ତ ହୋଇଛି। ଆର୍ଥିକ ବର୍ଷ 2020-21 ପରେ ମଧ୍ୟ ପରିସ୍ଥିତି ସ୍ୱାଭାବିକ ହୋଇନଥିଲା। ଏଥିରେ କର୍ମଚାରୀ ଓ ପେନ୍ସନରଙ୍କ ଡିଏ ଓ ଡିଆର୍ ବକେୟା ଜାରି କରିବା ବ୍ୟବହାରିକ ବୁଝାଯାଉନାହିଁ ବୋଲି କହିଛନ୍ତି। ଏଣୁ 18 ମାସର ଡିଏ ଓ ଡିଆର୍ ପାଇଁ ଦେଶର ଅପେକ୍ଷା କରି ରହିଥିବା କର୍ମଚାରୀ ଓ ପେନ୍ସନର ଏବେ ନିରାଶ ହେବା ସ୍ପଷ୍ଟ ହୋଇଯାଇଛି। ଉଲ୍ଲେଖଯୋଗ୍ୟ ଯେ ସପ୍ତମ ବେତନ କମିଶନ ସୁପାରିଶ ଅନୁସାରେ ସରକାରୀ କର୍ମଚାରୀଙ୍କ 6 ମାସିକ ଆଧାରରେ ମହଙ୍ଗା ଭତ୍ତା ବୃଦ୍ଧି ହୋଇଥାଏ। ଖାସ୍ ଏହି କାରଣରୁ ସରକାରଙ୍କ ବର୍ଷରେ ଦୁଇଥର ଡିଏ ଓ ଡିଆର୍ ବୃଦ୍ଧି କରିଥାନ୍ତି। ତେବେ ଦେଶରେ କରୋନା କାଳରେ ତିନିଟି 6 ମାସିକ କର୍ମଚାରୀଙ୍କ ଡିଏ ଓ ଡିଆର୍ ବଢ଼ିନଥିଲା। ଏଣୁ କର୍ମଚାରୀମାନେ ଏପର୍ଯ୍ୟନ୍ତ ଏହି ତିନିଟି 6 ମାସିକ ବକେୟା ଦାବି କରିଆସୁଛନ୍ତି। ତ ନିଶ୍ଚିତ ଭାବେ ଲାଗିଲା ଝଟକା। ଦେଖିବା ପରବର୍ତ୍ତୀ ଅପଡେଟ୍। ତ ଏପଟେ ଦେଖୁଛନ୍ତି, ଅଲ୍ ଓଡ଼ିଶା NPS teachers association ତରଫରୁ ଆଜି ଆନ୍ଦୋଳନର ପ୍ରଭାବ। ବିଦ୍ୟାଳୟ ଗଣଶିକ୍ଷା ବିଭାଗରୁ ଡିଏସ୍ଇକୁ ମଗାଗଲା ନ୍ୟାସନାଲ୍ ଇନକ୍ରିମେଣ୍ଟ ପାଇଁ ଆବଶ୍ୟକ ଥିବା ଅର୍ଥରାଶି। ତ ନିଶ୍ଚିତ ଭାବେ ରହିଛି ଆନ୍ଦୋଳନର ପ୍ରଭାବ। ଦେଖିବା ପରବର୍ତ୍ତୀ ଅପଡେଟ୍। ଓଡ଼ିଶା ସେକ୍ରେଟାରିଏଟ୍ରେ ଗଣଶିକ୍ଷା ସଚିବ ଓ ଅନ୍ୟ ପଦାଧିକାରୀଙ୍କ ସହିତ ଆଲୋଚନା। UPTF members ପ୍ରତିଶ୍ରୁତିରେ ଆଲୋଚନା। 16ରୁ 20 ପୂର୍ବରୁ ପ୍ରସ୍ତୁତି ଚାଲିଛି। ତ ନିଶ୍ଚିତ ଭାବେ ଦେଖିପାରୁଛନ୍ତି ଏ ଫଟୋଚିତ୍ର। ଗଭର୍ଣ୍ଣମେଣ୍ଟ ଅଫ୍ ସିକିମ୍ ତରଫରୁ ପୁରୁଣା ପେନ୍ସନ୍ ଦାବି ପାଇଁ କମିଟି ଗଠିତ ହୋଇଯାଇଛି, ଯାହାକି ନିଶ୍ଚିତ ଭାବେ ସେମାନଙ୍କର ଦାବିକୁ ସେମାନେ ଅନୁଧ୍ୟାନ କରିବେ ଏବଂ ଅନୁଧ୍ୟାନ କଲା ପରେ ସରକାରଙ୍କୁ ଜଣାଇବେ। 3 ମନ୍ଥସ୍, 3 ମାସର ରହିଛି। ଦେଖନ୍ତୁ, ଇଏ ରହିଛି ସୂଚନା। ଦେଖିବା ପରବର୍ତ୍ତୀ ଅପଡେଟ୍।
ତ ଏପଟେ Director of Secondary Education Odisha ଭୁବନେଶ୍ୱରଙ୍କ ତରଫରୁ 31056, ଡେଟେଡ୍ ରହିଛି 13/12/22, to the State Project Director ଓସେପାଙ୍କୁ ରହିଛି ଚିଠି, ଅପଲୋଡ଼ିଂ କରିବା ପାଇଁ provisional gradation list of senior SES HM ମାନଙ୍କର ଓସେପା ୱେବସାଇଟ୍ରେ। ତ ଦେଖନ୍ତୁ, in sending herewith a copy of this directorate office order number 31052 dated 13/12/22, along with PDF copy provisional gradation list of senior SES headmaster ଏବଂ all government high school of the state under School and Mass Education Department to invite objection before finalization. Objection invite କରିବା ପାଇଁ ଅପଲୋଡ଼ କରିବା ପାଇଁ କୁହାଯାଇଛି। I would request you kindly upload it in your official website for information of the HMs. HM ମାନଙ୍କର ଇନଫର୍ମେସନ୍ ପାଇଁ ଅଫିସିଆଲ ୱେବସାଇଟ୍ରେ ଅପଲୋଡ଼ କରିବା ପାଇଁ କୁହାଯାଇଛି 28/12/22ରେ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ସେଇ ଡାଇରେକ୍ଟର ଅଫ୍ ସେକେଣ୍ଡାରୀ DSE ତରଫରୁ ରହିଛି ଚିଠି 31052, ଡେଟେଡ଼ ରହିଛି 13/12/22, publication of gradation list PGL of senior HSS HMs, ଯେଉଁଟାକି ଓଡ଼ିଶା ସବଅର୍ଡ଼ିନେଟ୍ ଏଜୁକେସନ୍ ଆକ୍ଟ 1993 ଅନୁସାରେ ରହିଛି। ସିନିୟର SES HM ମାନଙ୍କର ପବ୍ଲିଶ ହେଇଯାଇଛି ଇନଫର୍ମେସନ୍। ଅବଜେକ୍ସନ୍ ଯଦି କିଛି ଅଛି with authentic supporting documents, authentic supporting document ସହିତ ସେମାନେ ଅବଜେକ୍ସନ୍ ଫାଇଲ୍ କରିପାରିବେ। ଡିଓ କନସର୍ନ ଡିଓ ପାଖରେ କରିପାରିବେ। ଡୁପ୍ଲିକେଟ୍ ଅନ୍ ଅର୍ ବିଫୋର୍ 27/12/22 ମଧ୍ୟରେ ଦାଖଲ କରିପାରିବେ। The DOs will verify the objections and submit consolidated proposal by special messenger. Special messenger ମାନଙ୍କ ଦ୍ୱାରା କନସୋଲିଡେଟେଡ୍ ପ୍ରପୋଜାଲ୍ ମଧ୍ୟ ଦେଇପାରିବେ 30/12/22ରେ without fail after due examination with an abstract in a format being sent separately. One copy of the objection shall also be submitted to directorate along with abstract and forwarding letter. ତ ନିଶ୍ଚିତ ଦେଖନ୍ତୁ, PGL available ରହିଛି ଓସେପା ୱେବସାଇଟ୍ରେ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ଇଏ ରହିଛି ବ୍ଲକ୍ ଏଜୁକେସନ୍ ଅଫିସ୍ ପାତ୍ରପୁରରୁ ରହିଛି 2582, ଡେଟେଡ଼ ରହିଛି 13/12/22। ଅଲ୍ CRCCଙ୍କୁ ରହିଛି ପାତ୍ରପୁର ବ୍ଲକର ନାସ୍ ଡିସେମିନେସନ୍ ୱାର୍କସପ୍ ପାଇଁ ରହିଛି। ଦେଖନ୍ତୁ, 14/12/22ରୁ 15/12/22 ପର୍ଯ୍ୟନ୍ତ ଡାଏଟ୍ ଖଲିକୋଟରେ ସେମାନେ ନାସ୍ ଡିସେମିନେସନ୍ ଟ୍ରେନିଂ ନେବେ by 10 AM without fail with proper uniform. ୟୁନିଫର୍ମରେ ଯିବା ପାଇଁ ମଧ୍ୟ କୁହାଯାଇଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ଦେଖନ୍ତୁ, DO Ganjam Brahmapur ରହିଛି ଚିଠି ଏବଂ ଦେଖନ୍ତୁ ରହିଛି 20819, 9/12/22ରେ ଅଲ୍ ବିଓଙ୍କୁ ରହିଛି ଚିଠି। Issue of promotion order to elementary ଟିଚରମାନଙ୍କୁ promotion order issue କରିବା ପାଇଁ ରହିଛି, ଯାହାକି ଲେବୁଲ୍ VAରୁ ଲେବୁଲ୍ VB, ଲେବୁଲ୍ VBରୁ ଲେବୁଲ୍ 4 ଏବଂ ଲେବୁଲ୍ 4ରୁ ଲେବୁଲ୍ 3 ମାନଙ୍କ ପାଇଁ ରହିଛି, ଯାହାକି ଗୋଟେ ବଡ଼ ଅପଡ଼େଟ୍ ଆସୁଛି ଏବଂ ଖୁସିର ଖବର ରହିଛି। ଏକ୍ଜାମିନ୍ କରିବା ପାଇଁ ଭେରିଫିକେସନ୍ ଅଫ୍ ଫେକ୍ ସାର୍ଟିଫିକେଟ୍ ଏବଂ ଭିଜିଲାନ୍ସ କେସ୍କୁ ଭେରିଫିକେସନ୍ କରିବେ ଏବଂ ଯେଉଁମାନେ ପ୍ରମୋସନ୍ ତାଙ୍କ କ୍ୟାଡର ଲିଷ୍ଟ ଅନୁସାରେ ଦେବେ ଏବଂ କାଉନସେଲିଂ ମଧ୍ୟ କରାଯିବ। ସେଥିରେ PWD female mail ମଧ୍ୟ ରିଜର୍ଭେସନ୍ ରହିଛି। ତ ନିଶ୍ଚିତ ଭାବେ ଗୋଟେ ଖୁସିର ଖବର ରହିଛି। ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହୁଛି, ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ ଗୋଟେ ଖୁସିର ଖବର ଆସିଛି। ତ ଇଏ ଥିଲା ମଧ୍ୟ ବର୍ତ୍ତମାନ ଗୋଟେ ବଡ଼ ଅପଡ଼େଟ୍।
ପରବର୍ତ୍ତୀ ଅପଡ଼େଟ୍ଟି ରହିଛି ଓସେପା ତରଫରୁ 14/12/22ରେ ଆସିଛି ଚିଠି ଏବଂ 15995 ରହିଛି ଚିଠି ନମ୍ବର। ଅନୁପମ ସାହାଙ୍କ ପାଖରୁ ଅଲ୍ DO ଏବଂ ଏଡିଓଙ୍କୁ ରହିଛି ଚିଠି ଏକାଡେମିକ୍ ସେକ୍ସନର conduct of end term assessment conduct କରିବା ପାଇଁ କ୍ଲାସ୍ 3 ଟୁ IX। ତ ଗଭର୍ଣ୍ଣମେଣ୍ଟ ସ୍କୁଲମାନଙ୍କରେ, ଗଭର୍ଣ୍ଣମେଣ୍ଟ ଏଡେଡ଼ ସ୍କୁଲମାନଙ୍କରେ କ୍ଲାସ୍ 3 ଟୁ IX ପାଇଁ ଯେଉଁ ଏଣ୍ଡ ଲାଇନ୍ ଆସେସମେଣ୍ଟ ହେବା କଥା, ଯାହାକି ବର୍ତ୍ତମାନ ରହିଛି LRPରେ, ସେଇଟା ଆସିଯାଇଛି। 19/12ରୁ 21/12 ପର୍ଯ୍ୟନ୍ତ ହେବ। Accordingly, all headmaster will be informed to conduct the assessment in their respective school. Necessary step will be taken for timely distribution of question cum answer booklet at school point. School point ରେ question answer booklet ଦିଆଯିବ। 100% attendance of the students should be ensured. 100% attendance ensure କରାଯିବ। ତ ନିଶ୍ଚିତ ଭାବେ each student should be kept safely. Question cum answer book ସେମାନଙ୍କ ସେଫଲି ରଖାଯିବ। LRP dashboard for impact assessment as well as recorded in the mark register. Mark register ମଧ୍ୟ ରେଜିଷ୍ଟର ରେକର୍ଡ଼ କରାଯିବ। ତ ନିଶ୍ଚିତ ଭାବେ ଦେଖନ୍ତୁ, 19, 20 ଏବଂ 21ରେ ରହିଛି class 3, class 4 to IX ଏବଂ କ୍ଲାସ୍ 3 ଟୁ IX ଏବଂ ରୁଟିନ୍ ମଧ୍ୟ ଆସିଯାଇଛି, ପ୍ରୋଗ୍ରାମ୍ ଆସିଯାଇଛି। ତ ନିଶ୍ଚିତ ଭାବେ ରହିଛି ଗୋଟେ ବଡ଼ ଅପଡ଼େଟ୍। ଅପେକ୍ଷାର ଅନ୍ତ ଘଟିଛି ଏବଂ ଆସିଯାଇଛି ଫାଇନାଲି ଚିଠି। ତ ନିଶ୍ଚିତ ଭାବେ ଦେଖିପାରୁଛନ୍ତି ସୁବ୍ରଜିତ ପ୍ରତିହାରୀଙ୍କ ପ୍ରତିକ୍ରିୟା। ସରକାର ଆମକୁ 6 ଇନକ୍ରିମେଣ୍ଟ ଏବଂ 6 ବର୍ଷ ସଂଯୋଗ କରିବା ପାଇଁ ଶେଷ ପର୍ଯ୍ୟାୟରେ ବିଚାର ବିମର୍ଶ କରୁଛନ୍ତି। ଏବଂ ଆଜିର ରହିଛି ଦେଖନ୍ତୁ, ଆସନ୍ତା ସପ୍ତାହରେ ଆମେ ଅସୁବିଧା ଦୂର ହେବାର ଅନେକ ସମ୍ଭାବନା ଅଛି, ଯଦି ସବୁ ଠିକ୍ଠାକ୍ ଚାଲେ 2004ରୁ 2022 ପର୍ଯ୍ୟନ୍ତ।
ବନ୍ଧୁଗଣ,
ତ ଏପଟେ ଦେଖନ୍ତୁ କ'ଣ ରହିଛି ସୂଚନା।
ସରକାରୀ ହାଇସ୍କୁଲ NPS ଶିକ୍ଷକ
ଶୁଣନ୍ତୁ ଏଠି କ'ଣ କହୁଛନ୍ତି NPSର ନେତାମାନେ, ଦେଖନ୍ତୁ କ'ଣ କହୁଛନ୍ତି।
ନମସ୍କାର ବନ୍ଧୁଗଣ, ଓଡ଼ିଶା ସରକାରୀ ହାଇସ୍କୁଲ NPS ଶିକ୍ଷକ ସଂଘ ପକ୍ଷରୁ ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଜି ମାନ୍ୟବର ବିଧାୟକ ପ୍ରଣବ ପ୍ରକାଶ ଦାସ, ଯିଏକି ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ, ସାରା ଓଡ଼ିଶାର ବିଭିନ୍ନ ସମସ୍ୟା ନେଇ ଆଜି ବିଭିନ୍ନ ବର୍ଗର ବିଭିନ୍ନ ସଂଗଠନ ନେତୃବର୍ଗ ଆସିଥିଲେ, ଆମେ ବି ଆଜି ଆସିଛୁ ଏବଂ ବିଧାୟକଙ୍କ ସହିତ ଆଲୋଚନାର ଫଳାଫଳ ସାର୍ କହିଲେ ଅଲରେଡ଼ି ଫିକ୍ସ ହେଇସାରିଛି ଆପଣଙ୍କ ଡେଟ୍। ଚିଫ୍ ସେକ୍ରେଟାରୀ ଟାଇମ୍ ଦେଇଛନ୍ତି, ସୋମବାର ଦିନ କିମ୍ବା ମଙ୍ଗଳବାର ଦିନ ଆମେ ମିଟିଂ କରିବାକୁ ଯାଉଛୁ। ଆପଣମାନଙ୍କୁ ଧୈର୍ଯ୍ୟର ସହିତ ଆଉ 3 ଦିନ ଅପେକ୍ଷା କରିବାକୁ ପଡ଼ିବ, କାରଣ 3 ମାସ ପୂର୍ବରୁ ଜୁନିୟର ଟିଚରମାନଙ୍କର ପ୍ରୋବ୍ଲେମ୍ ଥିଲା, ଯାହାକି ଆମେ ଆଲୋଚନା ବାରମ୍ବାର କରିଛେ, ସମାଧାନ ହେଇନି। ସେଇଟା ଆଜି ସମାଧାନ ହେବାକୁ ଯାଉଛି ବା ମିଟିଂ ହେବାକୁ ଯାଉଛି। ତେଣୁ ଆପଣମାନଙ୍କର ସମସ୍ୟା ଆମ ବିଭିନ୍ନ ଅଧିକାରୀମାନେ ଭଲ ଭାବରେ ହୃଦୟଙ୍ଗମ କରିଛନ୍ତି। ଆପଣ ବିଭାଗ ତରଫରୁ ଯାହା ଯାହା ଡାଟା ମାଗିବା କଥା ସବୁ ମଗାଯାଉଛି ଏବଂ ଆପଣମାନଙ୍କର ସେଇ ସୋମବାର କିମ୍ବା ମଙ୍ଗଳବାର ଆପଣମାନଙ୍କୁ ଆମେ ଜଣେଇଦେବୁ। ସେଇଦିନ ମିଟିଂରେ ଆମେ ଆପଣମାନଙ୍କୁ ସବିଶେଷ ଆଲୋଚନା ମାଧ୍ୟମରେ ଜଣେଇବୁ। ଆପଣମାନେ ଆସିକି ପହଞ୍ଚିବେ ଏବଂ ଆପଣ ପ୍ରତିନିଧି ପହଞ୍ଚିକି ତାଙ୍କ ସାମ୍ନାରେ ହିଁ ଆଲୋଚନା ହେବ ଆଉ ତାଙ୍କ ଉପସ୍ଥିତିରେ ଆଲୋଚନା ହେବ। ଆଶା କରିବା ଆମର ଆସନ୍ତା ସୋମବାର ଦିନ କିମ୍ବା ମଙ୍ଗଳବାର, ଗୋଟିଏ ଡେଟ୍ ଫିକ୍ସ କରିନାହାନ୍ତି, ଡେଟ୍ଟା ଯେହେତୁ ମେଣ୍ଟେନ୍ ହେଇନି, ସେ କାଲି ଜଣେଇଦେବେ ଆମକୁ। ଆକର୍ଡ଼ିଂଲି ଆମେ ମୁଭମେଣ୍ଟ କରୁଛେ, ପ୍ରୋଗ୍ରେସ୍ ଷ୍ଟେଜ୍ରେ ଅଛେ। ବିଶ୍ୱାସ ଭରସା ଏବେ ବି ସୁଦ୍ଧା ମାନ୍ୟବର ବିଧାୟକଙ୍କ ଉପରେ ଅଛି। ଆମେ ତାଙ୍କ ଘର ଭିତରେ ରହିକି ଭିଡ଼ିଓ କରିଛୁ, ଏଇଥିପାଇଁ କରିଛୁ, ଆପଣମାନେ ଆପଣମାନଙ୍କର ଧୈର୍ଯ୍ୟଚ୍ୟୁତ କେମିତି ନ ହେବ। ଆମେ ସପ୍ତାହେ ସମୟ ଦେଇଥିଲେ, ସାର୍ ବି କହିଥିଲେ ସପ୍ତାହ ଭିତରେ କରିବାକୁ, କିନ୍ତୁ ଆ ଭିତରେ ତାଙ୍କର 2ଟା ମିଟିଂ ଅଛି ଚିଫ୍ ସେକ୍ରେଟାରୀଙ୍କ ସହିତ। ତେଣୁ ଏଇ ସପ୍ତାହରେ ସେ ଆଉ ସମୟ ଦେଇପାରିବେନି। ତେଣୁ ଶୁକ୍ରବାର ଆଜି 2 ଦିନ 2ଟା ସଂଗଠନର ମିଟିଂ ଅଛି, ପୂର୍ବରୁ ଯେଉଁମାନେ ଆନ୍ଦୋଳନ କରିଥିଲେ। ତେଣୁ ଆମ ଆନ୍ଦୋଳନ, ଆମର ଯେଉଁ ସଂଗଠନ ସମାବେଶ ଅନୁସାରେ ସେ ଗୋଟେ ଗୋଟେ ସମୟ ଦେଉଛନ୍ତି। ତେଣୁ ଆସନ୍ତା ସପ୍ତାହରେ ଆଶା କରିବା ଆମର ସମସ୍ୟାର ସମାଧାନ ହେବ।
ନିଶ୍ଚିତ ଭାବେ ଶୁଣିପାରୁଛନ୍ତି।
ଶିକ୍ଷକ
ତ ନିଶ୍ଚିତ ଭାବେ ଶୁଣିପାରିଲେ, ଜେଟିମାନଙ୍କର ସମସ୍ୟା ପାଇଁ ଆଜି ଚାଲିଛି ମିଟିଂ ଏବଂ ଏହା ମଧ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ ରହିଛି।
ଏକତା ଜିନ୍ଦାବାଦ।
ତ ନିଶ୍ଚିତ ଭାବେ ଇଏ ରହିଛି ଗୋଟିଏ ବଡ଼ ଅପଡ଼େଟ୍, ଯାହାକି ଆପଣଙ୍କ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ।